ହ୍ୟାଲୋ ପିଲାମାନେ, ମୁଁ ତୁମର ଇଂଲିଶ ଟିଚର ବିଶ୍ୱରଞ୍ଜନ। ଆଜି ଆମେ ନନ୍ ଡିଟେଲ୍ ଟେକ୍ସଟ ନବମ ଶ୍ରେଣୀର ଦ ଟ୍ରଙ୍କ ଅଫ୍ ଗଣେଶ ପଢ଼ିବୁ। ଦ ଟ୍ରଙ୍କ ଅଫ୍ ଗଣେଶ। ଗଣେଶ ମାନେ ସମସ୍ତେ ଜାଣିଛ। ଏଠି ଟ୍ରଙ୍କ ମାନେ ହେଲା କ'ଣ? ଶୁଣ୍ଢ, ମାନେ ଗଣେଶର ଶୁଣ୍ଢ। What do you know about superstitions? ଏଠି ସୁପରଷ୍ଟିସନ୍ସର ଅର୍ଥ ହେଲା ଅନ୍ଧବିଶ୍ୱାସ। ତୁମେ ଅନ୍ଧବିଶ୍ୱାସ ବିଷୟରେ କ'ଣ ଜାଣିଛ? କେମିତି ନରବଳି ଦିଆଯାଉଛି, ଅନ୍ଧବିଶ୍ୱାସରେ ଆସି କ'ଣ କରୁଛନ୍ତି, ବିଭିନ୍ନ ପ୍ରକାର ଅନୀତିକର କାର୍ଯ୍ୟ ସମାଜରେ ଘଟୁଛି, ତା ବିଷୟରେ ଏ ଷ୍ଟୋରିଟି ଅଛି। ଆମେ ସେ ବିଷୟରେ ଆଗକୁ ଚାଲ ଦେଖିବା। It was just one of those days when nothing seemed to go right for Gobind Maharana. ଏଠି କ'ଣ ଅଛି? It was just one of those days ମାନେ ସେହି ଦିନ ଗୁଡ଼ିକ ମଧ୍ୟରେ ଏହା ଗୋଟିଏ ଦିନ ଥିଲା, when nothing seemed to go right for Gobind Maharana, ଯାହା ଗୋବିନ୍ଦ ମହାରଣା, ଯିଏକି ଜଣେ କାରିଗର ଥିଲେ, ମୂର୍ତ୍ତି କାରିଗର, ତାଙ୍କ ପାଇଁ ଠିକ୍ ନ ହେଉନଥିଲା କିଛି ବି। Once again there was this unhappy incident which kept bothering him. ଏଠି ବଦରିଂର ଅର୍ଥ ହେଲା ବିବ୍ରତ ବା ବ୍ୟସ୍ତ କରୁଥିଲା। ପୁଣି ଥରେ, ୱାନ୍ସ ଏଗେନ୍ ମାନେ ପୁଣି ଥରେ, there was this unhappy incident, ଏଠାରେ ସେହି ଅପ୍ରୀତିକର, ଅନହ୍ୟାପି, ଅପ୍ରୀତିକର ଘଟଣା ଘଟିଥିଲା, ଯାହାକି ତାଙ୍କୁ ବ୍ୟସ୍ତ କରିଥିଲା, ବିବ୍ରତ କରେଇଥିଲା। At sunrise he finished his bath in the courtyard. At sunrise ମାନେ ହେଲା, ସନରାଇଜ ମାନେ ସୂର୍ଯ୍ୟ ଉଦୟ। ସୂର୍ଯ୍ୟ ଉଦୟ ସମୟରେ ସେ କ'ଣ କରିଥିଲେ? ତାଙ୍କର ଗାଧୁଆ କାର୍ଯ୍ୟ ସାରି ଦେଇଥିଲେ। ଇନ୍ the କୋର୍ଟୟାର୍ଡ ମାନେ ଅଗଣାରେ। And took a glass of tea from his wife's hand. ଏବଂ ସେ କ'ଣ କରିଥିଲେ? ତାଙ୍କର ସ୍ତ୍ରୀଙ୍କର ହାତରୁ, ୱାଇଫ୍ସ ହ୍ୟାଣ୍ଡ, ସ୍ତ୍ରୀଙ୍କର ହାତରୁ ସେ ଚା ଗ୍ଲାସଟେ ନେଇଥିଲେ। His finger suddenly slackened and the glass slipped from his hand. His finger suddenly slackened, ଏଠି ସ୍ଲାକେଣ୍ଡର ଅର୍ଥ ହେଲା ଲୁଜ୍ ହୋଇଯିବା। ଏଠି କ'ଣ ହେଇଛି? ତାଙ୍କର ହାତ, ଗୋବିନ୍ଦ ମହାରଣାଙ୍କ ହାତ ହଠାତ୍ କ'ଣ ହେଇଥିଲା? ଲୁଜ୍ ହୋଇଯାଇଥିଲା। And the glass slipped from his hand, ଏବଂ ଗ୍ଲାସଟି କ'ଣ ହେଇଥିଲା? ତାଙ୍କ ହାତରୁ ଖସି ପଡ଼ିଥିଲା। It was his first conscious knowledge of the fear he carried. ଏହା ଥିଲା, it was his first conscious knowledge ମାନେ ତାଙ୍କର ଯେଉଁ ଭୟ, ତାଙ୍କ ଡରର ପ୍ରଥମ ପ୍ରତିଫଳନ ଏଟା ଥିଲା, ହି କ୍ୟାରିଡ୍, ଯାହାକି ସେ ବହନ କରିଥିଲେ। The superstition haunted him throughout his life. ଏହି ଅନ୍ଧବିଶ୍ୱାସ, ଯେଉଁ ଅନ୍ଧବିଶ୍ୱାସ ତାଙ୍କର ଦୀର୍ଘ ସମୟ ଧରି ରହିଥିଲା ତାଙ୍କ ଜୀବନରେ, ତାଙ୍କୁ ଜୀବନ ସାରା କ'ଣ କରିଥିଲା? ହଣ୍ଟେଡ୍ ମାନେ ତାଙ୍କୁ ଶିକାର କରୁଥିଲା। ସେଇ ଅନ୍ଧବିଶ୍ୱାସ ଭିତରେ ସେ ବଶବର୍ତ୍ତୀ ହୋଇ ରହିଥିଲେ। This day there was a special reason for his gloomy. This day, ଏହି ଦିନ ତାଙ୍କର ଗୋଟେ ସ୍ୱତନ୍ତ୍ର କାରଣ ଥିଲା, ତାଙ୍କର ନିରାଶ ହେବାର ଗୋଟେ ସ୍ୱତନ୍ତ୍ର କାରଣ ଥିଲା। ଟେନ୍ସ ମ୍ୟାନର ମାନେ ଏଠି ହେଲା ଚିନ୍ତିତ। ତାଙ୍କର ନିରାଶ ହେବାର ଓ ଚିନ୍ତିତ ହେବାର ସ୍ୱତନ୍ତ୍ର କାରଣ ଥିଲା। For it was the third day in succession. କ'ଣ ଥିଲା ରେ? ଏଠି ତାଙ୍କର ତୃତୀୟ ଦିନ ଥିଲା, that such a thing had happened, ଯାହା ତାଙ୍କ ସହିତ ଘଟୁଥିଲା, କ୍ରମାନୁସାରେ ଘଟୁଥିଲା। ସକ୍ସେସନର ଅର୍ଥ ହେଲା କ୍ରମ ଅନୁସାରେ ଗୋଟିଏ ପରେ ଗୋଟିଏ ଘଟି ଚାଲିଥିଲା। Gobind had learned the trade from his father. Gobinda କ'ଣ କରିଥିଲେ? ଗୋଟିଏ କଳା ଶିଖିଥିଲେ। Learned the trade from his father, ତାଙ୍କ ବାପାଙ୍କ ପାଖରୁ କଳା ଶିକ୍ଷା କରିଥିଲେ। As had his father from his father's father. ଏବଂ ତାଙ୍କର ବାପା କେଉଁଠି ଶିକ୍ଷା କରିଥିଲେ ରେ? ତାଙ୍କର ବାପା ତାଙ୍କର ବାପାଙ୍କର ବାପାଙ୍କ ଠାରୁ ଶିକ୍ଷା କରିଥିଲେ। The substance of the art of idol making. କ'ଣ ସେ ଶିଖିଥିଲେ? ଦ ସବଷ୍ଟାନ୍ସ, ସବଷ୍ଟାନ୍ସ ମାନେ ପଦାର୍ଥ, କିନ୍ତୁ ଏଠି the substance of art of idol making, idol making ମାନେ ଆଇଡଲ ହେଲା ମୂର୍ତ୍ତି, ମୂର୍ତ୍ତି ବନେଇବାର, ମୂର୍ତ୍ତି ତିଆରି କରିବାର କୌଶଳ ସେ ଶିଖିଥିଲେ। The Durgas and the Ganesh and the Shivas. ସେ କେଉଁ ମୂର୍ତ୍ତି ଶିଖିଥିଲେ ତିଆରି କରିବା? ଦୁର୍ଗା, ଗଣେଶ ଏବଂ ଶିବଙ୍କର। Perhaps I have no right. Perhaps ହେଲା ଏଠି ବୋଧ ହୁଏ, I have no right, ମୁଁ ମୋ ପାଇଁ ଠିକ୍ ହେଉନାହିଁ। He told his wife. ସେ ତାଙ୍କର ସ୍ତ୍ରୀକୁ ଏକଥା କହୁଥିଲେ। ଏଠି ତାଙ୍କର ସ୍ତ୍ରୀ କିଏ? ସେ ସ୍ତ୍ରୀ ସେକେଣ୍ଡ କ୍ୟାରେକ୍ଟର ଯିଏକି ଏ ଷ୍ଟୋରିରେ ଆସିଛନ୍ତି। To meddle with the private lives of god. ସେ ତାଙ୍କ ସ୍ତ୍ରୀକୁ କ'ଣ କହୁଛନ୍ତି? ଏଟା ଠିକ୍ ନୁହଁ। କ'ଣ କରିବା ପାଇଁ? ଟୁ ମେଡେଲ, ମେଡେଲର ଅର୍ଥ ହେଉଛି ହସ୍ତକ୍ଷେପ କରିବା। ଏଟା ହସ୍ତକ୍ଷେପ କରିବାଟା ଠିକ୍ ନୁହଁ। ଏଇ ଦେବୀ ଦେବତା ମାନଙ୍କର, ଭଗବାନଙ୍କର ବ୍ୟକ୍ତିଗତ ଜୀବନରେ ହସ୍ତକ୍ଷେପ କରିବାଟା ଠିକ୍ ନୁହଁ। That is why they are angry. ଯେଉଁଥିପାଇଁ କି ସେ କ'ଣ ହେଇଛନ୍ତି, ଯିଏକି ଦେବୀ ଦେବତା ତାଙ୍କ ଉପରେ ରାଗି ଯାଇଛନ୍ତି। Perhaps I have been of late using my powers too carelessly. ବୋଧ ହୁଏ, ପାରହାପ୍ସ ହେଲା ବୋଧ ହୁଏ, I have been of late using my powers too carelessly, ମୁଁ ଭାରି କେୟାରଲେସଲି ମାନେ ଯତ୍ନହୀନ ଭାବରେ ମୋର ଶକ୍ତି ଗୁଡ଼ିକ ବ୍ୟବହାର କରୁଛି। And the icons I have been making are not exactly those my father would have made in his time. କ'ଣ ହେଇଛି ରେ? ଏଇ ଯେଉଁ ମୁଁ ଆଇକନ୍ ତିଆରି କରୁଛି, ଆଇକନ୍ ମାନେ ହେଲା ମୂର୍ତ୍ତି, ମୁଁ ଯେଉଁ ମୂର୍ତ୍ତି ତିଆରି କରୁଛି ସେ ମୂର୍ତ୍ତି ମୋ ବାପା ପିତା ପୂର୍ବପୁରୁଷମାନେ ଯେମିତି ତିଆରି କରୁଥିଲେ ସେଭଳି ମୁଁ ତାଙ୍କ ଭଳି ତିଆରି କରିପାରୁନାହିଁ, ଯେଉଁଥିପାଇଁ କି ଏଠି ଭଗବାନ ଆମ ଉପରେ ରାଗିଛନ୍ତି, ମୋ ଉପରେ ରାଗିଛନ୍ତି। ତ ସୁଲୋଚନା ଏଠି next, Sulochana looked at her husband with frightened eyes. Sulochana କ'ଣ ହେଇଛି? ତାଙ୍କର ଯେଉଁ ହଜବେଣ୍ଡ, ତାଙ୍କର ଯେଉଁ ସ୍ୱାମୀ ଥିଲେ ଗୋବିନ୍ଦ ମହାରଣା, ତାଙ୍କୁ ଫ୍ରାଇଟେଣ୍ଡ ଆଇଜ୍ ମାନେ ହେଲା ଭୟଭୀତ ହୋଇକି ଦେଖୁଛନ୍ତି। Perhaps he was right. ବୋଧ ହୁଏ ସେ ଠିକ୍ ଥିଲେ। ଏଠି ସେ କିଏ? ଏଠି ଗୋବିନ୍ଦ ମହାରଣା। ତାଙ୍କ ସ୍ତ୍ରୀ ଭାବୁଛନ୍ତି ଯେ ବୋଧ ହୁଏ ସେ ଠିକ୍।